ସିଲିଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ନାୟକ ଓ ବର୍ତ୍ତମାନର ଆମର ଗୋ ଅଭୟାରଣ୍ୟ କରିବାର ସଭାପତି। ଆମର ଗୋ ଅଭୟାରଣ୍ୟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସ୍ୱାଧୀନ ହେଲା ଦିନଠୁ ଭାରତବର୍ଷର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଚଳୁଛୁ। ସରକାର ଆମକୁ ବ୍ୟାଘ୍ର ପ୍ରକଳ୍ପ, ବ୍ୟାଘ୍ର ଅଭୟାରଣ୍ୟ କରିବା ଦ୍ୱାରା ଆମେ ନିଜର ଅଧିକାରରୁ ବଞ୍ଚିତ ହେଉଛୁ। ତେଣୁ ସରକାର ଯେତେ ଇଚ୍ଛା କଲେ, ସରକାରଙ୍କର ଅଜ୍ଞତା ବଶତଃ ଆମେ ଲୋକମାନେ ବାଇଶପଲ୍ଲୀରୁ ବାରମ୍ବାର ଭିଟାମାଟି ଛାଡ଼ିବା ପାଇଁ ଆମକୁ ନୋଟିସ୍ ମାଧ୍ୟମରେ ଜଣାଉଛନ୍ତି। ଆମେ ଭିଟାମାଟି ଛାଡ଼ିବା ଦ୍ୱାରା ବଞ୍ଚିବା ଆମ ପାଇଁ ବହୁତ କଷ୍ଟଦାୟକ ହୋଇପଡ଼ୁଛି। ଗୋଟେ ଜାଗାରେ ଗୋଟେ ବୃକ୍ଷ ଅଛି, ତାକୁ ଉପାଡ଼ିକି ନେଇକି ଅନ୍ୟ ଜାଗାରେ ଯଦି ଏ ବଡ଼ ବୃକ୍ଷଟାକୁ ରୁଆଯାଏ, ସେ ଯେମିତି ବଞ୍ଚିପାରିବ ନାହିଁ। ଲୋକମାନଙ୍କୁ ବିସ୍ଥାପିତ କଲେ ଲୋକମାନେ ବି ସେମିତି ଅନ୍ୟ ଜାଗାରେ ଗଲେ ପରିବେଶ ସହିତ ଖାପ ଖୁଆଇ ବଞ୍ଚିପାରିବେ ନାହିଁ। ବ୍ୟାଘ୍ର ପ୍ରକଳ୍ପ କରିବା ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାଘ୍ର ଆଇନ ଦ୍ୱାରା ହିଂସାତ୍ମକ ପଦ୍ଧତି ସୃଷ୍ଟି ହେବା ଦ୍ୱାରା ଜଙ୍ଗଲ ଧ୍ୱଂସ ହେବା ବ୍ୟତୀତ ସରକାରଙ୍କର କିଛି ଉପକାର ହେଉନାହିଁ। ପ୍ରତିବର୍ଷ ଆସୁଥିବା ଟଙ୍କାକୁ ସେମାନେ ବିଭିନ୍ନ ପ୍ରକାର ଉପାୟରେ ଖର୍ଚ୍ଚ କରୁଛନ୍ତି। ଲୋକମାନେ ହିଂସାତ୍ମକ ପଦ୍ଧତି ହୋଇ ଅଧିକାର ଯେଉଁ କଟି ଯାଉଥିବାରୁ ସେମାନେ ବାଧ୍ୟ ହୋଇ ଜଙ୍ଗଲକୁ ଧ୍ୱଂସ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ତଥା ଟୋଟାଲ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଆମର ଗୋ ପ୍ରକଳ୍ପ, ଗୋ ସୁରକ୍ଷା ପ୍ରକଳ୍ପ କରାଗଲେ ଏହାଦ୍ୱାରା ମଣିଷମାନଙ୍କର ଉପକୃତ ହେବା ସହ ଜଙ୍ଗଲ ଜନ୍ତୁଙ୍କର ଉପକାର ହୋଇପାରିବ ଓ ଆମେ ନିଜର ଅଧିକାର ରୁ ବଞ୍ଚିତ ହେବୁ ନାହିଁ, ନିଜର ଅଧିକାର ପାଇପାରିବୁ। ସେଇଥିପାଇଁ ଆଜି ଆମେ ଆସି ତହସିଲଦାରଙ୍କୁ ପ୍ରଥମ ଥର ପାଇଁ ଗଣିଆ ତହସିଲଦାରଙ୍କୁ ଆମର ଦାବିପତ୍ର ଦେଇଛୁ।
ପ୍ରିୟରଞ୍ଜନ ମିଶ୍ର, ଆଇନଜୀବୀ, ସେକେଣ୍ଡ ଫ୍ରିଡ଼ମ୍ ଫାଇଟର୍ସର ଆହ୍ୱାନ ସଂସ୍ଥା। ଆର୍ଟିକଲ୍ 48 କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଯେଉଁ 7 ବର୍ଷ ସଜା ରଖାଯାଇଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଗୋମାତାଙ୍କର ଚାଲାଣ ଚାଲିଛି। ଆଉ ସେ ଯେ ପୋଲିସ ବେଲ୍ ନେଇକି କିଛି ଦିନ ପରେ ପୁଣି ଆଉଥରେ ଗୋମାତା ଚାଲାଣ କରୁଛନ୍ତି। ସରକାରଙ୍କୁ ଆମେ ବହୁତ ଥର ନିବେଦନ କଲା ପରେ ଏଇଟା 10 ବର୍ଷ ସଜା କରି ଗୋଟେ ମେଜର ଆକ୍ଟ ହିସାବରେ ଗ୍ରହଣ କଲେ ଆମେ ଗୋମାତାକୁ ସୁରକ୍ଷା ଦେଇପାରିବା। କିନ୍ତୁ ଆମେ ଜାଣିଛେ, କିନ୍ତୁ ଗୋମାତାଙ୍କ ବ୍ୟବସାୟରେ ସରକାର ନିଜେ ଇନଭଲ୍ଭ ଅଛି। ଆଉ 28ଟା ରାଜ୍ୟରୁ 20ଟା ରାଜ୍ୟ ବର୍ତ୍ତମାନ ଗୋମାତାଙ୍କ ପାଇଁ ଗୋଟେ ଆଇନ କରି 7 ବର୍ଷିଆ ସଜା ଶୁଣାଇଛନ୍ତି। ଯେଉଁ 7 ବର୍ଷିଆ ସଜାରେ ପୋଲିସ ବେଲ୍ ନେଇକି ଲୋକ ପୁଣି 2 ଦିନ ପରେ ପୁଣି ସେ ଗୋମାତାଙ୍କ ଚାଲାଣ କରୁଛନ୍ତି, ସେଇଟା ତ ଆମେ ଅଟକେଇ ପାରିବାନି। ତା ବଦଳରେ ବରଞ୍ଚ ଆମେ ଗୋଟେ ଗୋମାତାଙ୍କ ପାଇଁ ଗୋଟେ ଅଭୟାରଣ୍ୟ କଲେ, ରାସ୍ତାରେ ବୁଲୁଥିବା ଯେଉଁ ଗୋମାତାମାନେ ରାସ୍ତାରେ ତାଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି, ମାନବ ସମାଜର କ୍ଷତି ହେଉଛି, ଯାହା ପାଇଁ କୋଟି କୋଟି ଟଙ୍କା ସରକାରଙ୍କୁ ଇନ୍ସୁରାନ୍ସ ବାବଦରେ ଦେବାକୁ ପଡ଼ୁଛି, ସେଇ ଗୋମାତାମାନଙ୍କୁ ଆମେ ରାସ୍ତାରେ ନ ଛାଡ଼ିକି ତାକୁ ନେଇକି ଆମେ ରଖିପାରିବା ଗୋ ଅଭୟାରଣ୍ୟରେ, ଯାହାଫଳରେ ସେ ଗୋ ଅଭୟାରଣ୍ୟରେ ସେମାନେ ପ୍ରକୃତି ସହିତ ବଞ୍ଚିପାରିବେ। ଗଛ ଡାଳ ପତ୍ର ଖାଇ ସେମାନେ ତାଙ୍କର ବଞ୍ଚିପାରିବେ, ତାକୁ ସଂରକ୍ଷଣ ଆମେ କରିପାରିବା। ଆଉ ଗୋଟେ କଥା, ଗୋଶାଳା ଭଳି ଯେଉଁ ବ୍ୟବସାୟ ଚାଲିଛି, ଗୋଶାଳା ବ୍ୟବସାୟ ଆଡ଼କୁ ଯିବେନି, ସେଟା ଅତ୍ୟଧିକ ହେଇଯାଇପାରେ। ଗୋଶାଳା ଆଉ ଆମ ଗୁହାଳମାନଙ୍କରେ ଯେଉଁ ଗୋମାତା ରଖୁଛେ, ସେମାନେ ବୁଢ଼ା ବୁଢ଼ୀ ହେଲେ ଆମେ ତାକୁ ନେଇକି କଂସେଇ ହାତରେ ଦେଇ ଦେଉଛେ। ସେ କଂସେଇ ହାତରେ ନ ଦେଇକି ଆମେ ଯଦି ସେ ଗୋମାତାଙ୍କ ଅଭୟାରଣ୍ୟରେ ତାଙ୍କୁ ଛାଡ଼ି ଦିଆଯିବ, ସେ ପ୍ରକୃତି କୋଳରେ ବଞ୍ଚିଯିବେ। ଏହି ହିସାବରେ ଗୋମାତାକୁ ଆମେ ସଂରକ୍ଷଣ କରିପାରିବା, ଯେଉଁଥିରେ କି ଆମ ଆଇନରେ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ କେରଳ, ପଶ୍ଚିମବଙ୍ଗାଳ ଭଳି କିଛି ଇଷ୍ଟ ଇଣ୍ଡିଆ ଭିତରେ ରାଜ୍ୟ ଅଛି, ଯେଉଁମାନେ ଗୋମାତାଙ୍କର ସ୍ଲଟରିଂ କରୁଛନ୍ତି। ତାପରେ ସରକାର ଗୋଟେ ଆଇନ ଆଣିଲେ ଆଉ ଟିକେ ବେଟର୍ ହେବ। କିନ୍ତୁ ଏତିକି ଆମେ ସଂରକ୍ଷଣ ଦେଇ ବର୍ତ୍ତମାନ ବି ସେ 20ଟା ରାଜ୍ୟରେ ଯେଉଁ ଗୋମାତାଙ୍କ ପାଇଁ କି ସୁରକ୍ଷା ପାଇଁ ଚିନ୍ତା କରିଛନ୍ତି ସରକାରମାନେ, ସେଥିପାଇଁ ତ 7 ବର୍ଷିଆ ବି ଆଇନ ଆଣିଛନ୍ତି, ଯେଉଁଟା ଛୋଟ ଆଇନ କିନ୍ତୁ ଆଣିଛନ୍ତି।
ଲାଗୁଛି ଦାବି ଉପସ୍ଥାପନ ପରେ ଆପଣଙ୍କ ପୂରଣ ହେବ ଦାବି?
ଆମ ଦାବି ଆମେ ଉପସ୍ଥାପନ କରୁଛୁ, ତାଙ୍କର ସେମାନେ ବିଚାର କରିବେ, ସରକାର ସେମାନେ ବିଚାର କରିବେ। ବିଚାର କରି ଯଦି 10 ବର୍ଷ ସଜା କରିପାରିଲେ ଗୋମାତାଙ୍କର ଯେ ଚାଲାଣ କରୁଛନ୍ତି, ସେମାନେ ଭୟ ପ୍ରକାଶ କରିବେ।
ଧନ୍ୟବାଦ।
ଗୋ ସେବକ ଲଳିତ ନାରାୟଣ ଦାସ। ଆମର ସନାତନ ଧର୍ମର ବେଦ ଅନୁସାରେ ଗାବ ବିଶ୍ୱସ୍ୟ ମାତର, ଗାଈ ବିଶ୍ୱର ମାତା। ଏହି ବିଚାରରେ ମୁଁ ସମସ୍ତଙ୍କର, ବିଶ୍ୱର ଏବଂ ରାଷ୍ଟ୍ରର ସମସ୍ତ ବୁଦ୍ଧିଜୀବୀ, ବୈଜ୍ଞାନିକ, ସରକାରଙ୍କୁ ନିବେଦନ କରିବି, ସମସ୍ତେ ମିଳିତ ଭାବରେ ବସି କେଉଁ ପ୍ରାଣୀ ମାନବ ସମାଜ ପାଇଁ, ବିଶ୍ୱ ପାଇଁ ମଙ୍ଗଳକାରୀ, ସେହି ପ୍ରାଣୀମାନଙ୍କର ସୁରକ୍ଷା କରାଯାଉ ତୁରନ୍ତ। କିନ୍ତୁ ଦୁଃଖର କଥା, ଦେଶ ସ୍ୱାଧୀନ ହେଲା ପରେ ଯେଉଁ ପ୍ରାଣୀ ମାନବ ସମାଜ ପାଇଁ ଅହିତକାରୀ, ଯେଉଁ ପ୍ରାଣୀ ମାନବ ସମାଜକୁ ବିନାଶ କରିବ, ସେମାନଙ୍କ ପାଇଁ ସଂରକ୍ଷଣ କରାଯାଉଛି, ସେମାନଙ୍କ ପାଇଁ ଅଭୟାରଣ୍ୟ କରାଯାଉଛି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରାଣୀ, ଯେଉଁ ଗୋମାତା ମାନବ ପାଇଁ, ବିଶ୍ୱ ପାଇଁ, ଜୀବଜନ୍ତୁ ପାଇଁ ଏବଂ ମାଟି ମା ପାଇଁ ଯେଉଁ ପ୍ରାଣୀ ଗୋମାତା ଯେଉଁ ଅମୃତ ଜୀବନ୍ତ ଅବସ୍ଥାରେ ଏବଂ ମୃତ୍ୟୁ ଅବସ୍ଥାରେ ମାନବ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ପ୍ରାଣୀ, ସେ ପ୍ରାଣୀ ପାଇଁ ଅଦ୍ୟାବଧି ସଂରକ୍ଷଣ କି ସୁରକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ କଡ଼ା ଆଇନ ପ୍ରଣୟନ କରାଯାଏ ନାହିଁ। ଏଣୁ ସରକାରଙ୍କୁ ନିବେଦନ କରିବି, ଆମର ଏଇଠି ଯେଉଁ ସାତକୋଶିଆ ଗୋ ଅଭୟାରଣ୍ୟକୁ ଗୋମାତା ଅଭୟାରଣ୍ୟ କରାଯାଇ ଗୋମାତାଙ୍କୁ ସୁରକ୍ଷା ସହିତ ସଂରକ୍ଷଣ କରାଯାଉ। ଏତିକି ମୋର ସରକାରଙ୍କୁ ନିବେଦନ। ଜୟ ଜଗନ୍ନାଥ।